Students, good evening and welcome to Dear Ramesh sir YouTube channel. ଆଜିର କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ସମସ୍ତେ କ୍ଲାସ୍ଟିକୁ ଫଟାଫଟ ଗୋଟେ ଲେଖାଏଁ ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦିଅ। ସେମାନେ ମଧ୍ୟ ଆସିକି ଆମର ବର୍ତ୍ତମାନର ଲାଇଭ୍ କ୍ଲାସ୍ ଜଏନ୍ ହୋଇପାରିବେ ଏବଂ ଆଜିର ଇମ୍ପୋର୍ଟାଣ୍ଟ କ୍ଲାସ୍, ସ୍ପେଶିଆଲ କ୍ଲାସ୍ର ସବୁ କ୍ୱେଶ୍ଚନ୍ର ଆନ୍ସର୍ ଦେଇପାରିବେ। ଠିକ୍ ଅଛି, ଆଶା କରୁଛି ସମସ୍ତେ ନିଶ୍ଚିତ ଭାବେ ରେଡ଼ି ଥିବ କ୍ୱେଶ୍ଚନ୍ର ଆନ୍ସର୍ ଦେବାକୁ। ଭେରି ଗୁଡ୍ ଇଭିନିଂ। ଫଟାଫଟ ସମସ୍ତେ ଲାଇକ୍ କରିଦିଅ। ଆଜି ଆମେ କ୍ଲାସ୍ ଷ୍ଟାର୍ଟ କରିବା। ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆଜି ଆମେ ଡିସ୍କସ୍ କରିବାକୁ ଯାଉଛେ, ହେଲା? ବହୁତ ଗୁଡ଼ା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ଠିକ୍ ଅଛି। Very good evening Gobinda Barik, Giti Manjari, Arun, Florence. Good evening once again sir, very good evening, very good evening. Pradeep, Rohit Dehuri, ସମସ୍ତେ ଯୋଡ଼ି ହେଇସାରିଛନ୍ତି। ତ ପ୍ରଥମ କ୍ୱେଶ୍ଚନ୍ ଦେଖ ସମସ୍ତଙ୍କ ସାମ୍ନାରେ। ଟାଇମ୍ ୱେଷ୍ଟ କରିବାନି, ଆମ ପାଖରେ ବହୁତ କମ୍ ସମୟ ଅଛି। ଆମେ ଯେତେ ସମୟ ରହୁଛେ ଶୀଘ୍ର ଶୀଘ୍ର କ୍ଲାସ୍ କରିକି କିଛିଟା ଜିନିଷ ଶିଖିନେବା। ଓକେ, ପ୍ରଥମ କ୍ୱେଶ୍ଚନ୍ଟି ଦେଖ ଆମର। ୟା ପୂର୍ବରୁ ଇଂଲିଶ ଆମେ ଡିସ୍କସ୍ କରିସାରିଥିଲେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପାଇଁ। ଆଜି ଆମେ ମ୍ୟାଥମେଟିକ୍ସର 13ଟି ପ୍ରଶ୍ନ ଆଲୋଚନା କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ 6846 ହେଲେ ମଝି ସଂଖ୍ୟାଟି କେତେ? କିଏ କହିପାରିବ? ଅର୍ଦ୍ଧେକ ମାନେ ହାଫ୍। ପୂର୍ବାଙ୍କି ପଚାରୁଛନ୍ତି, ଅର୍ଦ୍ଧେକ କହିଲେ କେତେ? ମାନେ ଅଧା, ଅର୍ଦ୍ଧ ଏକ, ବୁଝିହେଉଛି? ଏହି ପ୍ରଶ୍ନଟି ସମାଧାନ କରିବା ପୂର୍ବରୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ତିନୋଟି ସଂଖ୍ୟା ମନେକର ତିନୋଟି କ୍ରମିକ ସଂଖ୍ୟା ଅଛି, ସେମାନଙ୍କର ଯୋଗଫଳର ଅର୍ଦ୍ଧେକ, ଅଧା ଯେଉଁଟା କହୁଛେ ଆମେ, ଅର୍ଦ୍ଧେକ ମନେକର ହେଇଗଲା ଆମର 8। ବୁଝିହେଉଛି ପ୍ରଶ୍ନଟା ମୁଁ କ'ଣ କହିଲି? ତିନୋଟି ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ, ଏଠି 8 କରିବାନି, 9 କରିଦେବା। ଚାଲ, 9, ଅଧା ଏକ ହେଇଗଲା 9। ତାହେଲେ ମଝି ସଂଖ୍ୟାଟି କେତେ? ବୁଝିହେଉଛି? ମଝି ସଂଖ୍ୟାଟି କେତେ କେମିତି ଆଲୋଚନା କରିବା ତାକୁ ପ୍ରଥମେ ଉଦାହରଣରେ ବୁଝେଇ ଦେଉଛି ମୁଁ। ଦେଖ କେମିତି ସମାଧାନ କରିବା, ବୁଝିନିଅ ସମସ୍ତେ। ଆମେ ଅଧା ମାନେ 9 ହେଇଗଲା, ତ ତାର 2 ଗୁଣ ମାନେ ସମ୍ପୂର୍ଣ୍ଣ କେତେ ହେଇଗଲା? 18। ଯଦି ଆମେ ତିନୋଟି କ୍ରମିକ ସଂଖ୍ୟାକୁ ଯୋଗ କରିବା 18 ହେବ। ବୁଝିହେଉଛି? କାହା କାହାକୁ ଯୋଗ କଲେ 18 ହେବ? ୟା ପୂର୍ବରୁ ମୁଁ କହିଥିଲି ଯେ ଆମର ଏମିତିଆ ପ୍ରଶ୍ନ ଆସିଥିଲେ ତାକୁ ଯେତୋଟି ସଂଖ୍ୟା ଥିବ ମୋଟକୁ ହରଣ କରିଦେଲେ ମଝି ସଂଖ୍ୟା ପାଇଯିବା। 318, ତାହେଲେ ମଝି ସଂଖ୍ୟା ହେଇଗଲା ଆମର 6, ତା ପୂର୍ବ ସଂଖ୍ୟା ହେଇଗଲା 7, ତା ପର ସଂଖ୍ୟା ହେଇଗଲା 5। ଆଚ୍ଛା, ଏସବୁକୁ ମିଶାଅ ତ 18 ହେଉଛି କି ନାହିଁ ମୋତେ କୁହ ଟିକେ। ବର୍ତ୍ତମାନ ହେଉଛି ନା? ବୁଝିପାରିଲ ତ? ଏମିତିଆ ସ୍ପେଶାଲ କ୍ଲାସ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଏବେ ବୁଝିଗଲ କେମିତି ସମାଧାନ କଲେ? ଆଉ ଥରେ ଟ୍ରିକ୍ଟା ମୁଁ ବୁଝେଇ ଦେଉଛି, ତାପରେ କ୍ୱେଶ୍ଚନ୍ ଆଡ଼କୁ ଯିବା। ପ୍ରଥମେ ଆମେ ଜାଣିଲେ ଯେ ଉଦାହରଣଟା ଦେଖ। ପ୍ରଥମେ ଜାଣିଲେ ତିନୋଟି ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ 9। ଠିକ୍ ଅଛି, ତିନୋଟି ସଂଖ୍ୟାକୁ ଆମେ ମିଶାଇ ଦେଲେ ଆଉ ତାର ଅଧା ବାହାର କଲେ 9, ତାହେଲେ ସମ୍ପୂର୍ଣ୍ଣ କେତେ ହେବ? 9କୁ 2 ଥର ଗୁଣନ କରିଦେଲେ 18, ଏ ତିନିଟା ମିଶିଲେ 18। ମଝି ସଂଖ୍ୟା କେତେ କେମିତି ପାଇବା ନା 18କୁ ଆମେ 3 ଭାଗ କରିଦେବା, ଯେତୋଟି ସଂଖ୍ୟା ଥିବ ସେଥିରେ ଭାଗ କରିଦେବା। 3 ଭାଗ କରିଦେଲେ 6। ଯଦି ମଝି ସଂଖ୍ୟା 6 ହେଲା, ତାର ପୂର୍ବ ସଂଖ୍ୟା 5, ପର ସଂଖ୍ୟା 7, ଆଉ 6 5 11 7 18 ହେଉଛି ନା ନାହିଁ? ହେଉଛି। ତ ଏଇ ପ୍ରଶ୍ନକୁ ଆମେ ସେମିତିଆ ସମାଧାନ କରିବା। ତିନୋଟି କ୍ରମିକ ସଂଖ୍ୟାର ଯୋଗଫଳର ଅର୍ଦ୍ଧେକ ହେଉଛି 6846। ତାର ସମ୍ପୂର୍ଣ୍ଣ କେତେ ହେବ ପିଲାଏ କୁହ? ସମ୍ପୂର୍ଣ୍ଣ ମାନେ ଟୋଟାଲ ଯୋଗଫଳ କେତେ ହେବ? ଅଧା ଯଦି 6000 ହେଉଛି, ଟୋଟାଲ କେତେ ହେବ କୁହ? ଦୁଇଥର ଗୁଣନ କରିଦେବା, ଦୁଇଥର ବା ଯୋଗ କରିଦେଲେ ମଧ୍ୟ ହେବ। ଦୁଇଥର ଆମେ ତାକୁ ଯୋଗ କରିଦେବା। ତ 212, 2 ରହିଲା 1, 2 ଚଉ 8 1 9, ରହିଲା କେତେ? ଆଉ ରହିନି। 2 ଅଷ୍ଟା 16 6, 212 1 13, 13,692 ତିନୋଟି ସଂଖ୍ୟାର ଯୋଗଫଳ। ମଝି ସଂଖ୍ୟାଟି ପଚାରିଛି, ଆମେ କ'ଣ କରିବା? ହରଣ କରିଦେବା। କେତେରେ? 3ରେ, ଯେହେତୁ ତିନୋଟି ସଂଖ୍ୟା ଏଠି ହରଣ କରିଥିଲେ ଆମେ 3ରେ ହରଣ କରିଦେଲେ 3 ଚଉ 12 16, 3 ପଞ୍ଚା 15 19, 3 18, 3 ଚଉ 12, 4 5 6 4। ଅପସନ୍ ବି ହେବ ସଠିକ ଉତ୍ତର। ବୁଝିପାରିଲ କେମିତି ସମାଧାନ କଲେ ସମସ୍ତେ? ମଝି ସଂଖ୍ୟା ଯଦି ଏତିକି ହେଲା, ତାର ପୂର୍ବ ସଂଖ୍ୟା ମାଇନସ୍ 1 କରିଦେବ, ଗୋଟେ କମ୍ କରିଦେବ, ପର ସଂଖ୍ୟାକୁ ଯୋଗ 1 କରିଦେବ, ଗୋଟେ ଅଧିକ କରିଦେବ। ବହୁତ ବଢ଼ିଆ। ତ ଯଦି ବୁଝିହେନି, ଆଉ ଥରେ କ୍ଲାସ୍କୁ ସରିଲା ପରେ, ଆମର ୟୁଟ୍ୟୁବ୍ କ୍ଲାସ୍ଟା ସରିଲା ପରେ ଆଉ ଥରେ ତାକୁ ଟିକେ ରିଭିଜନ୍ କରିଦେବ। ଠିକ୍ ଅଛି, ଯିବା 15 ନମ୍ବରକୁ ଯିବା। ହେଲା, 15 ନମ୍ବର ଏଇ ପ୍ରଶ୍ନଟା ମନେ ରଖିଥାଅ, ଏମିତିଆ ପ୍ରଶ୍ନ ତୁମର ଆଦର୍ଶ ବିଦ୍ୟାଳୟ ବିଭିନ୍ନ ପରୀକ୍ଷାମାନଙ୍କରେ ଆସିବ। କେମିତି ସମାଧାନ କଲେ ନା ତାର ଟୋଟାଲ ବାହାର କରିଦେଲେ ଆଉ ଯେତେଟା ସଂଖ୍ୟା ଅଛି ସେଥିରେ ଭାଗ କରିଦେଲେ ମଝି ସଂଖ୍ୟାଟା ଆମେ ପାଇଯିବା। 15 ନମ୍ବର ପ୍ରଶ୍ନ, 55ର ଗୁଣନୀୟକ ମଧ୍ୟରୁ କେତୋଟି ଗୁଣନୀୟକ ମୌଳିକ ସଂଖ୍ୟା ଅଟେ? 55ର ଗୁଣନୀୟକ କିଏ କିଏ ପ୍ରଥମେ କୁହ, ଆଉ ସେଥିମଧ୍ୟରେ କେତୋଟି ମୌଳିକ ଅଛି ଆମେ ନିର୍ଣ୍ଣୟ କରିବା। ପ୍ରଥମେ 1 ଆଉ 55, ତାପରେ 5 ଆଉ 11, ଆଉ ଯିବ କି ନା ଆଉ ଯିବନି। ତାହେଲେ ଏଥିମଧ୍ୟରେ ମୌଳିକ କିଏ କିଏ? ଏଇ ଚାରୋଟି ଗୁଣନୀୟକ ମଧ୍ୟରେ ମୌଳିକ କିଏ କିଏ ହେବେ ଦେଖିବା କେତେ ଜଣ ସଠିକ ଉତ୍ତର ଦେଉଛନ୍ତି। ପ୍ରଶ୍ନ ନମ୍ବର 15, ବହୁତ ବଢ଼ିଆ, ଅରୁଣ ଭଲ ଆନ୍ସର ଦେଉଛନ୍ତି, ବାକି ମାନେ ପୂର୍ବୀ, ପ୍ରତୀକ, ଠିକ ଅଛି, ଗୋବିନ୍ଦ, ବିଷ୍ଣୁପ୍ରିୟା, ନନ୍ଦିନୀ, ଅଧୀନା, ଠିକ ଅଛି। ତ ଏଠି ଦେଖ 5 ଗୋଟେ ମୌଳିକ ସଂଖ୍ୟା, 11 ଗୋଟେ ମୌଳିକ ସଂଖ୍ୟା, ବାକି ହେଇଗଲା ଏଇଟା ଆମର ଯୌଗିକ, ଏଇଟା ସ୍ୱତନ୍ତ୍ର। ତାହେଲେ ଦୁଇଟା ମାତ୍ର ଆମର ମୌଳିକ ସଂଖ୍ୟା ଅଛି। ଅପସନ୍ ବି ହେବ ସଠିକ ଉତ୍ତର। 4 ହେବନି, 2 ହେବ। କ'ଣ ପାଇଁ? 55ଟା ମୌଳିକ ନୁହେଁ, ଯୌଗିକ ଅଟେ, 1ଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା ଅଟେ। ପ୍ରଶ୍ନ ନମ୍ବର 16, ଦୁଇଟି କ୍ରମିକ ସଂଖ୍ୟାର ଲସାଗୁ 342, ତାହେଲେ କ୍ଷୁଦ୍ର ସଂଖ୍ୟା କେତେ? ପ୍ରଶ୍ନଟା ବୁଝୁଛ? ଦୁଇଟି କ୍ରମିକ ସଂଖ୍ୟା, କ୍ରମିକ କହିଲେ ଲାଗି ଲାଗି ଥିବ, ତାଙ୍କର ଲସାଗୁ ହେଇଗଲା 342, ତାହେଲେ ସାନ ସଂଖ୍ୟା କେତେ? ମାନେ କେଉଁ ସଂଖ୍ୟାକୁ ତାର ନିକଟତମ ସଂଖ୍ୟା ସହ ଗୁଣନ କଲେ 342 ହେବ? 1 ହେବନି, ପ୍ରଥମ କଥାଟା 1 ହେବନି ଆମେ ଜାଣିଲେ। ତାପରେ 19 ହେବ କି? 19 ଗୁଣନ 20 କଲେ ହଉନି, ହେଉଛି କି? 380 ହେଉଛି, ହଉନି। 17 ଗୁଣନ 18 କଲେ ହେଉଛି କି? ନା, 18 ଗୁଣନ 19 କଲେ ହେଉଛି। ତାହେଲେ ଏଠି ଆମର 18 ହେଇବ ସଠିକ ଉତ୍ତର। ଗୋଟେ ସଂଖ୍ୟା 18 ଆଉ ଗୋଟେ ସଂଖ୍ୟା 19, ଏ ଦୁଇଟା ସଂଖ୍ୟାର କ'ଣ ଲସାଗୁ ମାନେ ଗୁଣନ ହେବ ନିଶ୍ଚିତ ଭାବେ, ଗୋଟେ ମୌଳିକ ଗୋଟେ ଯୌଗିକ, ତ ଏମାନଙ୍କର ଗୁଣଫଳ ହେଇଗଲା 342, ତାହେଲେ ସାନ ସଂଖ୍ୟାଟା ହେଇଗଲା ଆମର 18। ବୁଝିପାରିଲ? ବି ହେବ ଆମର ସମ୍ପୂର୍ଣ୍ଣ ସଠିକ ଉତ୍ତର। ଓକେ, ବଢ଼ିବା ନେକ୍ସଟ ପ୍ରଶ୍ନକୁ। ପ୍ରଶ୍ନ ନମ୍ବର 17, ଗୋଟିଏ ଫ୍ରିଜର ଦାମ ଗୋଟିଏ ରଙ୍ଗୀନ ଟିଭିର ଦାମ ଠାରୁ 4500 କମ୍। ଗୋଟିଏ ଫ୍ରିଜର ଦାମଟା ଟିଭି ଠାରୁ 4500 କମ୍। ଟିଭିର ଦାମ ଯଦି 18,500, ଫ୍ରିଜର ଦାମ କେତେ ହେବ? ଚାଲ ସଠିକ ଉତ୍ତର ଦେଇଦିଅ। ବହୁତ ସହଜ ପ୍ରଶ୍ନ, ସଠିକ ଉତ୍ତର ଶୀଘ୍ର ଆସିଯିବା କଥା। ପ୍ରଶ୍ନ ନମ୍ବର 17, ଆମର 18,500 ଟଙ୍କାରୁ 4500 ଟଙ୍କା କମ୍ କରିଦେବା। କମ୍ କହିଛି ସିଏ, ବିଯୋଗ କରିଦେବା। ଓକେ, ହିମାଂଶୁ ଶେଖର କର, ଭେରି ଗୁଡ୍। ତ ବିଯୋଗ କଲେ ହେଇଗଲା ଆମର 0 0 0, 8ରୁ 4 ଗଲା 4 1, 14,000 ଟଙ୍କା। ସି ହେବ ସଠିକ ଉତ୍ତର। ହେଲା, ସମସ୍ତଙ୍କର ସଠିକ ଉତ୍ତର ସି, 14,000 ଟଙ୍କା। ପ୍ରଶ୍ନ ନମ୍ବର 18କୁ ଯିବା। 18 ନମ୍ବର ପ୍ରଶ୍ନ, ARTO ଶବ୍ଦରେ କେଉଁଟି ପ୍ରତିସମ ଅକ୍ଷର ନୁହେଁ? ARTO, ଏଥିରୁ ପ୍ରତିସମ କେଉଁଟା ନୁହେଁ? ପ୍ରତିସମ ମାନେ ତାକୁ ଆମେ ସମାନ ଦି ଭାଗ କରିପାରିବାନି। ଏ କୁ ଏମିତି ଭାଗ କରିପାରିବା, ଟି କୁ ମଧ୍ୟ ଏମିତି ଭାଗ କରିପାରିବା, ଦି ସାଇଡ୍ ସମାନ ରହିବ, ଓ କୁ ଯେଉଁ ସାଇଡ୍ କଲେ ମଧ୍ୟ ହେବ। ତାହେଲେ ଆରଟା ଆମର ପ୍ରତିସମ ନୁହେଁ। 18 ନମ୍ବର ବି ହେବ ସଠିକ ଉତ୍ତର, ବି। ଡି ହେବନି ପୂର୍ବୀ, 18 ନମ୍ବରଟା ଓ ହେବନି, ବି ହେବ ସଠିକ ଉତ୍ତର, ଆର୍। ଆରଟା ଗୋଟେ ପ୍ରତିସମ ନୁହେଁ, ବୁଝିପାରିଲ? ଠିକ ଅଛି। ପ୍ରଶ୍ନ ନମ୍ବର 19, ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ। ମନେକର ଏଇଟା ଗୋଟେ ଆୟତଚିତ୍ର, ଏହାର ଦୈର୍ଘ୍ୟଟା ପ୍ରସ୍ତର 3 ଗୁଣ। ପ୍ରସ୍ତ ଯଦି 1 ଗୁଣ ହେଉଛି, ଦୈର୍ଘ୍ୟଟା 3 ଗୁଣ। ପରିସୀମା ଯଦି 48 ମିଟର, ଟୋଟାଲ ଯଦି ଆମେ ବୁଲି ଆସିଲେ 48 ହେବ, ମାନେ ଏଠି 3, ଏଠି 3, ଏଠି 1, ଏଠି 1, ଟୋଟାଲ କେତେ ଗୁଣ ହେଲା? 3 3 6 2 8 ଗୁଣ। 8 ଗୁଣକୁ ହେଉଛି 48, 1 ଗୁଣକୁ କେତେ ହେବ?
48 ହରଣ 8, 1 ଗୁଣକୁ ହୋଇଗଲା 6 ମିଟର। ତାହେଲେ ଆମର ପ୍ରସ୍ଥ ହେଇଗଲା 6 ମିଟର, ଦୈର୍ଘ୍ୟ ତାର 3 ଗୁଣ, ଦୈର୍ଘ୍ୟ କେତେ ହେବ? 18 ମିଟର। ବୁଝିପାରିଲ? ଦୈର୍ଘ୍ୟ ହେଇଯିବ ଆମର 18 ମିଟର। 19 ନମ୍ବର ପ୍ରଶ୍ନ, ଯାହାର ଅପସନ୍ ଦେଇଛି ଏଠି 18 ମିଟର ଡି। କେମିତି ସମାଧାନ କଲେ ଜାଣିଗଲ? Very good. ପ୍ରଶ୍ନ ନମ୍ବର 20, ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ସମାନ ଜିନିଷଟା ଏବେ ତମେ ସମାଧାନ କରିବ, ଉତ୍ତର କହିବ। ଗୋଟିଏ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ପ୍ରସ୍ଥ ଯଦି 8 ମିଟର ହେଉଛି, କ୍ଷେତ୍ରଫଳ କେତେ ହେବ କୁହ? ପ୍ରସ୍ଥ ଯଦି 8 ମିଟର ହେଲା, କ୍ଷେତ୍ରଫଳ କେତେ? Rita Sethi, big fan of your sir. Okay, very good, thank you. ଦୈର୍ଘ୍ୟ ପ୍ରସ୍ତର 3 ଗୁଣ, ପ୍ରସ୍ଥ 8 ହେଉଛି, ତାହେଲେ ଦୈର୍ଘ୍ୟ କେତେ ନା 24 ହେଲା। କ୍ଷେତ୍ରଫଳ କେତେ ହେବ? 24 ଗୁଣନ 8, ଦୈର୍ଘ୍ୟ ଗୁଣନ ପ୍ରସ୍ଥ। 24 ଗୁଣନ 8 କଲେ କେତେ ହେବ? 8 ଚଉ 32, 2 ରହିଲା 3, 8 ଦୁଣେ 16, 3 19, 192 ବର୍ଗ ମିଟର ହେଲା। ଅପସନ୍ ଏ ହେବ ସଠିକ ଉତ୍ତର। ଓକେ, କ'ଣ ଡାଉଟ୍ ଅଛି ପଚାରି ପାରିବ ମୋତେ। 21 ନମ୍ବର ପ୍ରଶ୍ନ, 4025କୁ ଥରେ ଲେଖାଏଁ ବ୍ୟବହାର କରି 4 ଅଙ୍କ ବିଶିଷ୍ଟ ବଡ଼ ସଂଖ୍ୟା ଓ 4 ଅଙ୍କ ବିଶିଷ୍ଟ ସାନ ସଂଖ୍ୟା ମଧ୍ୟରେ ପାର୍ଥକ୍ୟ କେତେ? ବିକାଶ ମହାକୁର ନା? ଠିକ ଅଛି, ତ କୁହ ସବୁଠାରୁ ବଡ଼ ସଂଖ୍ୟା କେତେ, ସବୁଠାରୁ ସାନ ସଂଖ୍ୟା କେତେ? ପ୍ରଥମେ କୁହ। ବଡ଼ ସଂଖ୍ୟା ହେଇଯିବ 5420, ସାନ ସଂଖ୍ୟା ହେଇଯିବ 2045। ଏବେ ପାର୍ଥକ୍ୟ କେତେ? ହରଣ ମାନେ ବିଯୋଗ କରିଦିଅ, କୁହ କେତେ ହେବ? ବିଯୋଗ କରିଦିଅ ସମସ୍ତେ, ଦେଖିବା କିଏ ପ୍ରଥମେ କରିପାରୁଛ। Shibani Pradhan, okay. Premjit, very good. Nandini, Purbi, Purbanki ମାନେ ଆନ୍ସର୍ ଦେଇସାରିଲେଣି, ବାକି ମାନେ ବି ଦେଇଦିଅ। ବିୟୋଗ କଲେ କେତେ ହେବ? 10ରୁ 5 ଗଲା 5, ଏଠି ଆମର 1 ଅଛି, 11ରୁ 4 ଗଲା 7, 3ରୁ 0 ଗଲା 3, 5ରୁ 2 ଗଲା 3, 3375। ଅପସନ୍ ସି ହେଇଗଲା ଆମର ସଠିକ ଉତ୍ତର। 21 ନମ୍ବର କେତେ ହେବ ନା ସି ହେବ ସଠିକ ଉତ୍ତର, ଏଠି ଏ ହେବନି। ବୁଝିପାରିଲ? Very good. Okay, next ଯିବା 22 ନମ୍ବର ପ୍ରଶ୍ନକୁ। 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାରେ 1 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଗୁଣନ କଲେ କେତେ ହେବ? 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଏଥିରେ ଯଦି ଆମେ ଗୋଟେ ବୃହତ୍ତମ ସଂଖ୍ୟା ଗୁଣନ କରିଦେଲେ କେତେ ହେବ? ବହୁତ ସହଜ ଅଛି, ସହଜ ଅଛି, କୁହ କେତେ ହେବ ପିଲାଏ? Very good. 7 ଅଙ୍କ ବିଶିଷ୍ଟ ସଂଖ୍ୟା ହେବ, କେବଳ ଗୋଟେ 9 ଆମର ରହିବ। ଡି ହେବ ସଠିକ ଉତ୍ତର। ଆଚ୍ଛା, କେତେଟା ଆଲୋଚନା କରିବା ତ ଆମର ଟୋଟାଲ 13ଟି ପ୍ରଶ୍ନ, ମାନେ 26 ନମ୍ବର ଯାଏ ଆଲୋଚନା କରିବା, କ୍ୱେଶ୍ଚନ ନମ୍ବର 26 ଯାଏ। ପୂର୍ବୀ ପ୍ରତିଭା ଗୁରୁ, ଭେରି ଗୁଡ୍, 22 ନମ୍ବର ଡି କହୁଛନ୍ତି, ଜ୍ୟୋତି ମଧ୍ୟ ଡି କହୁଛନ୍ତି, ପ୍ରେମଜିତ ଓକେ। ଆଚ୍ଛା, କିଏ ଜଣେ କ୍ୱେଶ୍ଚନ, ରୀତା କ'ଣ ଡାଉଟ୍ ଅଛି କ୍ୱେଶ୍ଚନ ଲେଖିକି କୁହ ହେଲା। ଚାଲ 23 ନମ୍ବର ପ୍ରଶ୍ନ, ଜଣେ ବ୍ୟକ୍ତି 100 କିଲୋମିଟର ଯିବାକୁ 6 ଘଣ୍ଟା ସମୟ ନିଅନ୍ତି, 24 ଘଣ୍ଟାରେ କେତେ ଯିବେ? ମାନେ 6 ଘଣ୍ଟାରେ ସେ 100 କିଲୋମିଟର ଯାଆନ୍ତି, 24 ଘଣ୍ଟାରେ କେତେ ଯିବେ ପିଲାଏ? କିଏ କହିପାରିବ? ଠିକ ଅଛି, ପ୍ରିପେୟାର ହୁଅ। ଓକେ, ପ୍ରିପେୟାର ହେଇକି କୁହ ଉତ୍ତର କେତେ ହେବ? 6 ଘଣ୍ଟାରେ 100 kilometre. Rohit Dehury, you are best sir of Odisha, thank you. 6 ଘଣ୍ଟାରେ 100, 24 ଘଣ୍ଟାରେ, ଭେରି ଗୁଡ୍। 6ରେ 4 ଗୁଣନ କଲେ 24, ଠିକ୍ ସେମିତି 100ରେ 4 ଗୁଣନ କଲେ 400। 400 କିଲୋମିଟର ଯିବେ। ବି ହେଲା ସଠିକ ଉତ୍ତର। ପ୍ରଶ୍ନ ନମ୍ବର 24। ଏଠି ଅପସନ୍ ଦେଖେଇବିନି, ସମସ୍ତେ ଉତ୍ତର କରିକି କହିବ। ରହିମ ଜୁନ୍ ମାସ 5 ତାରିଖରୁ ତାଙ୍କ ଘର କାମ ଆରମ୍ଭ କଲା ଏବଂ ଅଗଷ୍ଟ 20 ତାରିଖରେ ସାରିଲା। ତେବେ ଘର କାମ କରିବାକୁ କେତେ ଦିନ ଲାଗିଲା? ଜୁନ୍ ମାସ 5 ତାରିଖରୁ ଆରମ୍ଭ ହେଲା, ଅଗଷ୍ଟ ମାସ 20 ତାରିଖରେ ସରିଲା। କେତେ ଦିନ ଲାଗିଲା? 24 ନମ୍ବର। ଟାଇମ୍ ନିଅ, ସମାଧାନ କର, କୁହ କେତେ ଦିନ ସମୟ ଲାଗିଲା। ପେନ୍ ପେପର ଥିବ ପାଖରେ, ଚାଲ ଲେଖିକି କୁହ କେତେ ହେବ। Very good. Okay, ଚାଲ ଟିକେ ମୁଁ ତାକୁ ଆଉ ଟିକେ ଭଲସେ ବୁଝେଇ ଦେଉଛି। ଏକ୍ଜାମ୍ କେବେ ହେବ? କି ଏକ୍ଜାମ୍ କଥା ପଚାରୁଛ? ଜୁନ୍ ମାସର 5 ତାରିଖ ଆରମ୍ଭ ହେଲା। ଜୁନ୍ ମାସରେ ଟୋଟାଲ କେତେ ଦିନ ପିଲାଏ? 30 ଦିନ। ତ ଆମର ବାକି ରହିଲା 25 ଦିନ, ଆଉ 5 ତାରିଖ ଗୋଟେ ଦିନ ମିଶିଛି, ତାହେଲେ ଟୋଟାଲ ଜୁନ୍ ମାସରେ 26 ଦିନ କାମ ହେଲା। ଜୁଲାଇ ମାସରେ ଟୋଟାଲ କେତେ ଦିନ? ଜୁଲାଇରେ 31 ଦିନ। ଜୁଲାଇ ମାସରେ 31 ଦିନ କାମ ହେଲା। ଅଗଷ୍ଟ ମାସର କେତେ ଦିନ କାମ ହେଇଛି? 20 ଦିନ, 1ରୁ 20, ତାହେଲେ 6 1 7, 3 2 5 2 7, 77 ଦିନ କାମ ହେଇଛି। ଚାଲ ଦେଖିବା ଅପସନ୍ ଅଛି ନା ନାହିଁ। 77, 87 ହେବନି। ବହୁତ ବଢ଼ିଆ, ପୂର୍ବୀ ପ୍ରତିଭା ସଠିକ ଉତ୍ତର ଦେଇସାରିଛନ୍ତି। ବିକାଶ ମହାକୁର ମଧ୍ୟ ସଠିକ ଉତ୍ତର, ସୁଶାନ୍ତ ନାୟକ ସଠିକ ଉତ୍ତର, କସ୍ତୁରୀ ମାଝୀ ସଠିକ ଉତ୍ତର, ବିଷ୍ଣୁପ୍ରିୟା ମଲ୍ଲିକ, ଅରୁଣ ମଧ୍ୟ ସଠିକ ଉତ୍ତର। ବହୁତ ବଢ଼ିଆ। ମାନେ ମୁଁ କହିବା ଆଗରୁ ଏମାନେ କହିଦେଇଛନ୍ତି। ଗୀତି ମଞ୍ଜରୀ ଭେରି ଗୁଡ୍, ସେମାନେ ସଠିକ ଉତ୍ତର ଦେଇଛନ୍ତି। ଟୋଟାଲ ହେଇଗଲା ଆମର କେତେ ଦିନ ନା 77 ଦିନ। ଅପସନ୍ ଦେଇଛି ବି ହେଲା ସଠିକ ଉତ୍ତର। ବୁଝିପାରିଲ ସମସ୍ତେ? ଅନିତା ସାହୁ, ପ୍ରଦୀପ, ମାନେ ଏମିତି ସମାଧାନ କରିବ। ଯେଉଁମାନେ ବି ଆନ୍ସର୍ ଦେଇନ, ରୋହିତ ଦେହୁରୀ, ଯେଉଁମାନେ ଆନ୍ସର୍ ଦେଇନ, ଏହି ପ୍ରୋସେସରେ ସମାଧାନ କରିବ। ଆଉ ଦୁଇଟା ପ୍ରଶ୍ନ ଆଲୋଚନା କରିବା, 25 ଆଉ 26। 25 ନମ୍ବର, ଗୋଟିଏ କଲମର ଦାମ 18 ଟଙ୍କା, ଗୋଟିଏ ପେନସିଲର ଦାମ 6 ଟଙ୍କା, ତାହେଲେ 24ଟି କଲମ ବଦଳରେ କେତୋଟି ପେନସିଲ ମିଳିବ? ଦେଖିବା। ଗୋଟିଏ ଯଦି ତୁମେ କଲମ କିଣିବ 18 ଟଙ୍କା, ଗୋଟିଏ ଯଦି ପେନସିଲ କିଣିବ 6 ଟଙ୍କା, ତାହେଲେ 24ଟି କଲମ ବଦଳରେ କେତୋଟି ପେନସିଲ ପାଇବ? କେତେ ହେବ? ନନ୍ଦିନୀ ମାଝୀ କହୁଛନ୍ତି 24 ନମ୍ବର ବୁଝିପାରିଲିନି। ତ ଗୋଟେ ଜିନିଷ ଆଉ ଥରେ ବ୍ୟାକ୍ କରିଦେବ, ଭିଡ଼ିଓକୁ ଦେଖିନେବ, ହେଲା। ଗୋବିନ୍ଦ ବାରିକ sir, I am your big fan. Okay, blog channel ଆସୁଛି ରମେଶ ସାର୍ଙ୍କର, ସେତେ ସବସ୍କ୍ରାଇବ୍ କରିଦେବ, ଜାଣିପାରିବ କୁଆଡ଼େ ସାର୍ ଗଲେ, ସାର୍ କ'ଣ କରନ୍ତି, କେମିତି ଅଛନ୍ତି। ଗୋଟେ ଗୋଟେ ଦିନ ଆମେ ଲାଇଭ୍ ଆସିକି ଖାଲି ଡିସ୍କସ୍ କରିବା, କଥା ହେବା ସେ ଚ୍ୟାନେଲରେ, ହେଲା। ସେଟା ଖାଲି ପର୍ସନାଲ୍ କଥାବାର୍ତ୍ତା ପାଇଁ, ଆଉ ଏଇଗୁଡ଼ା ଚ୍ୟାନେଲ୍ ଆମେ କ୍ଲାସ୍ କରିବା ପାଇଁ। ଜାଣିଛ ନା ନାଇଁ? ଚ୍ୟାନେଲ୍ ଆମର ଅଛି, ଦେଖ, ଯଦି ଦେଖିନ, ଡିଅର ରମେଶ ସାର୍କୁ କ୍ଲିକ୍ କର, ତାପରେ ଯାଇକି ଦେଖିବ କମ୍ୟୁନିଟି ପାଖରେ ଚ୍ୟାନେଲ୍ସ ଲେଖା ହେଇଛି, ତଲେ ରମେଶ ସାର୍ସ ବ୍ଲଗ୍ ଅଛି। ଏ ଯାଏ ଭିଡ଼ିଓ ଅପଲୋଡ଼ ହେଇନି, ତାକୁ ସମସ୍ତେ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେଇଥିବ। ଠିକ୍ ଅଛି। ତ ଦେଖ କ'ଣ କରିବା ଏଠି ନା 18ଟି ପେନ୍ ମାନେ 24 ଟଙ୍କା ଲେଖାଏ ହିସାବ କରିବା। 18 ଟଙ୍କା ହିସାବରେ 24 ହରଣ 6, 6 ଚଉ 24, 18 ଚଉ 72। ଯେମିତି ଜାଣିବ ସମାଧାନ କରିବ, 72 ହେବ ସଠିକ ଉତ୍ତର, 25 ନମ୍ବର ଡି। ଠିକ୍ ଅଛି, ଲାଷ୍ଟ କ୍ୱେଶ୍ଚନଟା ସମସ୍ତେ ଉତ୍ତର ଦେଇପାରିବ ବୋଧେ। ଗୋଟିଏ କଲମର ଦାମ 18 ଟଙ୍କା, ଗୋଟିଏ ପେନସିଲର ଦାମ 6 ଟଙ୍କା, ସମାନ ଜିନିଷଟା। 24ଟି କଲମ ବଦଳରେ କେତୋଟି ପେନସିଲ ମିଳିବ, ଏବେ ଡିସ୍କସ୍ କରୁଥିଲେ। ଫ୍ଲୋରେନ୍ସ ମଧ୍ୟ କହୁଛନ୍ତି I am also your big fan sir. Okay, ସମାନ ଜିନିଷଟା ଡିସ୍କସ୍ କଲେ। ଠିକ୍ ଅଛି, ତ ଗୋଟେ ଛୋଟିଆ ପ୍ରଶ୍ନ ସମସ୍ତଙ୍କୁ ଦେବି ମ୍ୟାଥମେଟିକ୍ସ ଉପରେ, ସମାଧାନ କରିକି ସମସ୍ତେ କହିବ ଯେ ଉତ୍ତର ଆମର କ'ଣ ହେବ। ଟିକେ ଟାଇମ୍ ନେଉଛି। ଶତକଡ଼ା ସମସ୍ତେ ଜାଣିଥିବ, ଯେଉଁମାନେ ନବୋଦୟ କ୍ଲାସ୍ କରିଛ ଜାଣିସାରିଛ, ଯେଉଁମାନେ କରିନ ବି ଜାଣିଥିବ, କିନ୍ତୁ ଶତକଡ଼ା କ୍ଲାସ୍ର କ୍ୱେଶ୍ଚନ୍ ଦେବିନି, ମ୍ୟାଥମେଟିକ୍ସର ଗୋଟେ ଛୋଟିଆ ପ୍ରଶ୍ନଟେ ଦେଉଛି ସମସ୍ତଙ୍କୁ, ତାର ଉତ୍ତର ମୋତେ ଏବେ କହିବ। ଠିକ୍ ଅଛି, ଟିକେ ଜଟିଳ ପ୍ରଶ୍ନ ଦେବା।
ତାପରେ ଆମେ ଆଜି କ୍ଲାସଟିକୁ ସମାପ୍ତ କରିବା, ପୁଣି ନେକ୍ସଟ କ୍ଲାସରେ ଦେଖା ହେବା। ଠିକ୍ ଅଛି, ଓକେ। ସହଜ ପ୍ରଶ୍ନଟେ ଦେଉଛି। 53.08 ହରଣ 4 କଲେ କେତେ ହେବ? ଉତ୍ତର କହିଦିଅ, ଦେଖିବା କେତେ ଜଣ ସଠିକ ଉତ୍ତର ଦେଇପାରିବ। 53.08 ହରଣ 4। ଶୀଘ୍ର ଶୀଘ୍ର ଉତ୍ତର ଦିଅ, କିଏ ପ୍ରଥମେ ସଠିକ ଉତ୍ତର ଦେଇପାରିବ ମୁଁ ଦେଖୁଛି। 53.08 ହରଣ 4। ଓକେ, ଗୀତି ମଞ୍ଜରୀ କହୁଛନ୍ତି, ସାର୍ ଡିଅର ରମେଶ ସାର୍ ଆପ୍ଲିକେସନ୍ ତ ଚାଲୁନି। ଦେଖିବି ମୁଁ, ହେଲା କ'ଣ ପ୍ରୋବ୍ଲେମ୍ ଅଛି, ଆଜି ମୁଁ ଟିକେ ଚେକ୍ କରିଦେବି, କାଲି ଜଣେଇଦେବି। ଅରୁଣ ବିଶି ସର୍ବପ୍ରଥମେ ଆନ୍ସର୍ ଦେଇଛନ୍ତି ଏବଂ କରେକ୍ଟ ଆନ୍ସର୍। ଆଉ କିଏ? ପୂର୍ବୀ ପୂର୍ବାଙ୍କି, ଓକେ, ସିଏ ବି ଆନ୍ସର୍ ଦେଇଛନ୍ତି, କିନ୍ତୁ ସେଟା ଓକେ, ସେଟା କରେକ୍ଟ ଆନ୍ସର୍। ଅରୁଣ, ଟିକେ ତୁମର ଲାଷ୍ଟ ଡିଜିଟ୍ଟା ଭୁଲ ତୁମେ କରିଛ, ଆଉ ଥରେ ଦେଖିକି କୁହ। ପୂର୍ବୀ ପୂର୍ବାଙ୍କି କରେକ୍ଟ ଆନ୍ସର୍ ଅଛି। Bishnupriya correct answer. Bikash Mahakur correct answer. Florence very good, correct answer. ଚାଲ ସମାଧାନ କରିଦେବା। 53.08 ହରଣ 4। ଗୀତି ମଞ୍ଜରୀ ମଧ୍ୟ, Debasmita good evening, Kasturi Majhi okay, BTS army okay, Lakhit, Anita, Sai Kripa, Sairaj. ଠିକ୍ ଅଛି, ଚାଲ ଏଠି ଆମେ ହରଣ କରିବା। 4 1 4 ରହିଲା 1 3 13, 4 3 12 ରହିଲା 1 0, ଦଶମିକ ଦେଇଦେଲେ ଯେହେତୁ ଏଠି ଦଶମିକ ଅଛି। 4 ଦୁଣେ 8, 2 28, 4 ସତା 28। ତ ଆମର ଉତ୍ତର କେତେ ହେଇଗଲା ପିଲାଏ? 13.27। ଓକେ, ତ ଆଶା କରୁଛି ଆଜିର କ୍ଲାସଟା ନିଶ୍ଚିତ ଭାବେ ସମସ୍ତଙ୍କୁ ଭଲ ଲାଗିଥିବ। ଯେଉଁମାନଙ୍କୁ କ୍ଲାସଟା ଭଲ ଲାଗିଲା ନା, କ୍ଲାସଟିକୁ ଲାଇକ୍ କରିଦେବ, ଆଉ ଯଦି ଏଯାଏ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବ। ଠିକ୍ ଅଛି, ଯେମିତି ସେଟା ଡାର୍କ ଦେଖାଯିବ। ଦେଖାବା ନେକ୍ସଟ କ୍ଲାସରେ। Good night.